ଇ ଜାଗାରେ କାଣା ହେଇ ଏଇଟା ମହିଳା ଯେନ୍ ପଡ଼ି ଅଛନ୍?
ଏଇ ମାଇକିନା ଯେନ୍ ପଡ଼ିছে ଏଟା, ଏଟାକେ ଛୋଟ ଘାଟ ହେଇଥିଲା, ଅଛନ ପରେ କ୍ରୀଡ଼ା ହେଇଗଲେ ବେଲେ ତାଙ୍କର ସମାଜ ଥି ତାନେ ବୋଇଲେ କିନେ ଏଭର୍ଟ କଲେ ଆରୁ ଏଥି ପରେ ଯାତ ହେବାର୍କେ ପଡ଼୍ସି। ଆଗ ଜମାନା ଥି ହଉଥିଲେ, କିନ୍ତୁ ଆଜିର ଜମାନା ଥି ଏହା ସବୁ ନାଇଁ ଥାଏ।
ଅନ୍ଧବିଶ୍ୱାସ, ଜାତିପ୍ରଥା ଏବେ ବି କେଉଁଠି ନା କେଉଁଠି ବଞ୍ଚି ରହିଛି। ଆଜିର ବିଜ୍ଞାନ ଯୁଗରେ ଲୋକେ ପାଶୋରି ନାହାନ୍ତି ସେଇ ପୁରୁଣା ଯୁଗର ବିଶ୍ୱାସକୁ। ସେଇ ଅନ୍ଧବିଶ୍ୱାସରେ ଲୋକେ ଭୁଲି ଯାଉଛନ୍ତି ମାନବିକତା, ହଜି ଯାଉଛି ବୁଦ୍ଧି ବିବେକ, ଆଉ ଆପଣେଇ ନେଉଛନ୍ତି ଅନ୍ଧବିଶ୍ୱାସକୁ। ଠିକ୍ ସେହି ଅନ୍ଧବିଶ୍ୱାସ ଯୋଗୁଁ ଏ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଜଣେ ଅସହାୟ ମହିଳା। ଚାରିଆଡ଼େ ଘଞ୍ଚ ଜଙ୍ଗଲ ଆଉ ବିଲ। ବିଲ ମଝିରେ ଦୁଇ ଖଣ୍ଡ ବାଉଁଶରେ ପାଲଟିଏ ପଡ଼ିଛି। ଏହାରି ତଳେ କଟୁଛି ମହିଳାଙ୍କ ଦିନ। ଯେଉଁଠିକୁ ଦିନରେ ଲୋକେ ଯିବାକୁ ଭୟ କରିବେ, ସେହି ସ୍ଥାନରେ ପଡ଼ି ରହିଛନ୍ତି ଏହି ମହିଳା ଜଣକ। ଆପଣ ଭାବୁଥିବେ, ଏ ମହିଳା ଏଇଠି ଏପରି ଅବସ୍ଥାରେ କାହିଁକି ପଡ଼ି ରହିଛନ୍ତି? ତାଙ୍କର କ'ଣ କେହି ପରିବାର ନାହାନ୍ତି କି? ହଁ ଆଜ୍ଞା, ତାଙ୍କର ବେଶ ହସ ଖୁସିର ପରିବାରଟିଏ ଅଛି। ପରିବାରରେ ତାଙ୍କର ସ୍ୱାମୀ, ନାତି ନାତୁଣୀ ସହିତ ସମସ୍ତେ ରହିଛନ୍ତି। ହେଲେ ଆଜି ଏହି ପରିବାର ତାଙ୍କୁ ପର କରିଦେଇଛି। ଭୁଲ ତାଙ୍କର ଏତିକି ଯେ ତାଙ୍କ ଗୋଡ଼ ପାଦରେ ଘାଟିଏ ହୋଇଛି, ଯେଉଁଥିପାଇଁ ଏ ବିଲ ମଝିରେ ସେ ଦିନ କାଟୁଛନ୍ତି। ଡିସେମ୍ବର ମାସରେ କିଭଳି ହାଡ଼ଭଙ୍ଗା ଶୀତ ହେଉଛି ତ ଆପଣ ସମସ୍ତେ ଅନୁଭବ କରିପାରୁଥିବେ। ଏହି ହାଡ଼ଭଙ୍ଗା ଶୀତରେ ଖୋଲା ଆକାଶ ତଳେ ଧାନ ବିଲରେ ପଡ଼ି ରହିଛନ୍ତି ଅସହାୟ ମହିଳା। କିଛି ଅପରାଧ ନ କରି ମଧ୍ୟ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ଆସନ୍ତୁ ଜାଣିବା ଏହା ପଛର କାରଣ କ'ଣ। ମହିଳାଙ୍କ ପାଦରେ ଆଘାତ ଲାଗି ଘାଟିଏ ହୋଇଯାଇଥିଲା। ଗାଁ ଲୋକେ ଜାଣିଲେ। କେଜାଣି କି ଅନ୍ଧବିଶ୍ୱାସ ଥିଲା ଯେ ପରିବାର ଲୋକଙ୍କୁ ତାଗିଦ କଲେ ମହିଳାଙ୍କୁ ଘରୁ ବାହାର କରିଦେବା ପାଇଁ, ନହେଲେ ନିଆଁ ପାଣି ବାସନ୍ଦ କରାଯିବ। ଶେଷରେ ଘର ଲୋକେ ବି ପର କରିଦେଲେ ମହିଳାଙ୍କୁ, ଆଣି ଛାଡ଼ି ଦେଇଗଲେ ଖୋଲା ଆକାଶ ତଳେ। ଯେତେବେଳେ ଅନ୍ଧବିଶ୍ୱାସ ଭାବନାକୁ ଘାରେ, ସେତେବେଳେ ମାନବିକତା ବି ମରିଯାଏ। ଠିକ୍ ସେହି ଚିତ୍ର ଦେଖିବାକୁ ମିଳିଛି ଏଇଠି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏ ମହିଳା ଜଣକ। ଘା ହୋଇଛି ବୋଲି ତାଙ୍କୁ କେହି ଛୁଇଁବାକୁ ମନା କରାଯାଇଛି। ହଁ ଆଜ୍ଞା, ଏଭଳି ଛାତି ଥରା ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ରାସ୍ତାରେ। ବୃଦ୍ଧା ମହିଳା ଜଣକ ସ୍ଥାନୀୟ କୁସନପୁରୀ ଗ୍ରାମର ବାସିନ୍ଦା। ତାଙ୍କ ପାଦରେ ଏକ ସାମାନ୍ୟ ଘା ହୋଇ ପୋକ ହୋଇଯାଇଥିଲା, ଯାହାକୁ ତାଙ୍କ ଜାତି ଲୋକ ବାରଣ କଲେ। ତେଣୁ ଗାଁ ଲୋକଙ୍କ କବଳରୁ ବଞ୍ଚିବାକୁ ଯାଇ ପରିବାର ଲୋକେ ଭଲ କରିବା ପାଇଁ ଡାକ୍ତରଖାନା ନେବା ବଦଳରେ ଆଣି ବିଲ ମଝିରେ ଛାଡ଼ି ଚାଲିଗଲେ। ଏ ଖବର ପାଇ ଘଟଣାସ୍ଥଳକୁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସଦସ୍ୟ ବିକାଶ ଅଗ୍ରୱାଲ, ଜି ରମେଶ, ଶେଷଦେବ ପ୍ରଧାନ ପ୍ରମୁଖ ପହଞ୍ଚିଥିଲେ। ଭଟଲି ପୋଲିସକୁ ଖବର ଦେବା ସହିତ 108 ଆମ୍ବୁଲାନ୍ସରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଇଲେ। ଏବେ ସେହି ବୃଦ୍ଧା ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ସୁସ୍ଥ ହେଉଛନ୍ତି ଏହି ସ୍ୱେଚ୍ଛାସେବୀଙ୍କ କାରଣରୁ। ସଂକଳ୍ପ ପରିବାରର ମହତ ପଣିଆକୁ ପ୍ରଶଂସା କରୁଛନ୍ତି ସମସ୍ତେ। ତେବେ ଅଜ୍ଞତା, ଅଶିକ୍ଷା ଏବଂ ଅନ୍ଧବିଶ୍ୱାସ ଏଭଳି କୁପ୍ରଥାକୁ ଜନ୍ମ ଦେଇଛି, ଯାହା କେବଳ ସଚେତନତା ଓ ଶିକ୍ଷା ଦ୍ୱାରା ଦୂର ହୋଇପାରିବ। ସ୍ଥାନୀୟ ପ୍ରଶାସନ ଏଭଳି ଘଟଣାକୁ ତୀକ୍ଷ୍ଣ ଦୃଷ୍ଟି ଦେବା ଦରକାର, ନହେଲେ ସରକାରଙ୍କ ଯୋଜନା ସବୁ ଫଳବତୀ ହେବ ନାହିଁ।
ଇ ଜାଗାରେ କାଣା ହେଇ ଏଇଟା ମହିଳା ଯେନ୍ ପଡ଼ି ଅଛନ୍?
ଏଇ ମାଇକିନା ଯେନ୍ ପଡ଼ିছে ଏଟା, ଏଟାକେ ଛୋଟ ଘାଟ ହେଇଥିଲା, ଅଛନ ପରେ କ୍ରୀଡ଼ା ହେଇଗଲେ ବେଲେ ତାଙ୍କର ସମାଜ ଥି ତାନେ ବୋଇଲେ କିନେ ଏଭର୍ଟ କଲେ ଆରୁ ଏଥି ପରେ ଯାତ ହେବାର୍କେ ପଡ଼୍ସି। ଆଗ ଜମାନା ଥି ହଉଥିଲେ, କିନ୍ତୁ ଆଜିର ଜମାନା ହେ ସବୁ ନାଇଁ ଥାଇ। କାଲି ବି ଆମେ ଦୁଇ ବାପ ଯାଇଥିଲୁ ଆଉ ଦେଖିଛୁ।
ଇନୁ କେତେ ଦିନ ହେଲାନ ପଡ଼ିକି ରହିଛ?
ଏଇନା 4-5 ହେଲାନ, 4-5 ଦିନ ହେଲାନ।
ଆଜି ଭଟଲି ବ୍ଲକ ନୂଆଗଡ଼ ରାସ୍ତାରେ ଗୋଟେ ଅସହାୟ ବୃଦ୍ଧ ମହିଳା ଜଣେ ପଡ଼ିକି ରହିଛନ୍ ବୋଲି ଖବର ପାଇଥିଲୁ। ଭଟଲି ପୋଲିସ ସହାୟତାରେ ଆମେ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟୁକୁର୍ଲାକେ ଆଣିଥିଲୁ। ତାଙ୍କର କାଣା ଯେ ଖୋଲା ପଡ଼ିଆରେ ପଡ଼ିଥିଲେ ଆଉ ତାଙ୍କର ତଲି ପାର୍ଟଟା, ଯେନ୍ ଲେଫ୍ଟ ସାଇଡ଼୍ର ତଲି ପାର୍ଟଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ପୁରା କୁହି ସଢ଼ି ହେଇଛି। ଆଉ ହଜାର ହଜାର ପାଦ ଭିତରୁ ପୋକ ବାହାରୁଛେ, ଯେନ୍ଟାକି ଦେଖି ବି ନାଇଁ ପାରୁ। ଆଉ ତାକୁ ଆନିକରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟୁକୁର୍ଲାରେ ତାଙ୍କର ଟ୍ରିଟମେଣ୍ଟ କରାଉଛୁ। ଆଉ ତାଙ୍କର ନିଜ ଲୋକ ବି ଅଛନ୍ ବୋଲି ଆମେ ଖବର ପାଇଛୁ। ଆଉ ଯଦି ଜାଣିପାରୁଛନ୍ ଅଛନ୍ ଏ ହସ୍ପିଟାଲରେ ବୋଲେ ଟିକେ ଆସିବେ, ଦୟାକରି ତାଙ୍କର ନିକେ ଆସିବେ।
ଦୀର୍ଘ 3-4 ଦିନ ହେଲାନ ଆମେ ସୋର ପାଇଲୁ ଯେ ମାନେ ବୁଢ଼ୀ ଗୋଟେ ନଲିଆ ଖଣି ପଡ଼ିଛେ, ତାର ଗୁଡ଼େ ମାନେ କୀଡ଼ା ହେଇଯାଇଛନ୍। ତ ଆମେ ଅନେକଟା ଅନୁଷ୍ଠାନକେ ଦେଖିଲୁ, ସାହାଯ୍ୟ ସହଯୋଗ କରବାର୍ ଲାଗି ମାନେ କହିଲୁ ବି। ତ ଆମର କଥା କି ସେ ଆଜ୍ଞା ମାନେ ବୋଧେ ଧ୍ୟାନ ନାଇଁ ଦେଇଥିବେ କି କାଣା ଗୋଟିଏ। କିନ୍ତୁ ଆଜି ଆପଣମାନେ ଯେନ୍ ଆସିକରି ସଂକଳ୍ପ ପରିବାର ବାଲେ ବୁଢ଼ୀକେ ଉଦ୍ଧାର କରି କରି ନଉଛନ୍, ତାର ଟ୍ରିଟମେଣ୍ଟର ଲାଗି ଯେନ୍ ଆପଣମାନଙ୍କର ପ୍ରଚେଷ୍ଟା ଅଛି, ସେଥିର୍ଲାଗି ସଂକଳ୍ପ ପରିବାରକେ ବହୁତ ବହୁତ ଧନ୍ୟବାଦ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।